ନମସ୍କାର, ମୁଁ ମୋନାଲି, ସ୍ୱାଗତ କରୁଛି ମୋର ପେଟ୍ ପୂଜା ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ଆଜି ଆମେ ବନେଇବା ଫୁଲକୋବି ଆଳୁର ବିନା ପିଆଜ ରସୁଣରେ ତରକାରୀ। ତ ମୁଁ କେମିତି ବନାଉଛି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆମେ ବନେଇବା ଫୁଲକୋବି ଆଳୁର ବିନା ପିଆଜ ରସୁଣ ବାଲା ତରକାରୀ। ତ ତା ପାଇଁ କ'ଣ କ'ଣ ଆବଶ୍ୟକ, ଚାଲନ୍ତୁ ଦେଖିନେବା।
ଆସନ୍ତୁ ବନେଇବା ବିନା ପିଆଜ ରସୁଣରେ ଫୁଲକୋବି ଆଳୁ ରସା। ତ ମୁଁ ଏଠି ନେଇଛି ଫୁଲକୋବି କାଟିକିନି, ଆଳୁ, ଏଠି ନେଇଛି କିଛି କାଜୁ, ଖଣ୍ଡେ ଅଦା, 2ଟା ଟମାଟର, ଆଉ ଏଠି ଗୁଣ୍ଡ ରଖିଛି ଗରମ ମସଲା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କିଚେନ୍ କିଙ୍ଗ ମସଲା। ତ ଚାଲନ୍ତୁ ଆମେ ବନେଇବା। ଆଚ୍ଛା, ପ୍ରଥମେ ମୁଁ ପେଷ୍ଟ ବନେଇ ନେବି। ପେଷ୍ଟ ଆଗେ କାଜୁ ଗୋଟେ ଗ୍ରାଇଣ୍ଡର ଜାହାର ନେବା ଏଠି, ତା ଦେହରେ ମୁଁ ଏବେ ପକାଇ ନେବି କାଜୁ। ଏବେ କାଟି ନେବା ଅଦାକୁ, ପିସ୍ ପିସ୍ କରି କାଟି ନେବା ଅଦାକୁ। ଏବେ ମୁଁ ସେଥିରେ ଯେଉଁ ଟମାଟୋ 2ଟା ରଖିଛି, ଏବେ ଟମାଟରକୁ ତା ଦେହରେ ପକାଇ ନେବି। ଟମାଟରକୁ ପିସ୍ ପିସ୍ କରି କାଟି ପକାଇ ନେବା। ପକାଇ ନେଲି। ଏବେ ସେଥିରେ ମୁଁ ପକାଇବି ଖଣ୍ଡେ ଗୋଟା ଡାଲଚିନି କାଠି, 2ଟା ଗୁଜୁରାତି ବା ଅଳେଇଚ। ଏବେ ଆକୁ ଆମେ ପେଷ୍ଟ ବନେଇ ନେବା। ଏବେ ମୁଁ ପେଷ୍ଟ କରି ନେଇଛି, ଫାଇନ୍ ପେଷ୍ଟ, ତାକୁ କାଢ଼ି ନେବା ଗୋଟେ ବାଉଲକୁ। ଚାଲନ୍ତୁ ଏବେ କୋବିକି ଫ୍ରାଏ କରିବା। ଏଠି ମୁଁ ଗୋଟେ କଢ଼େଇ ନେଇଛି, କଢ଼େଇରେ ତେଲ ଅଲରେଡ଼ି ଗରମ ହେଇଗଲାଣି। ତ ସେଥିରେ ମୁଁ ଏବେ କୋବି ଫ୍ରାଏ କରିନେବି। କୋବି ଏବେ ପକାଇ ନେବି ସେଥିରେ। ଏଠି ମୁଁ କୋବି ପକାଇ ନେଇଛି, ସେଥିରେ ଅଳ୍ପ ଟିକେ ଲୁଣ ପକାଇ ନେବି। ଲୁଣ ପକାଇ ନେଇକିନି ତାକୁ ବ୍ରାଉନ୍ କଲର୍, ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା କୋବିକି। ଏବେ କୋବିର କଲର୍ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଏବେ ଫ୍ରାଏ କରିନେବା। ଏଠି ମୁଁ କୋବିକି ଭାଜିକି କାଢ଼ି ନେଇଛି। ଏବେ ସେଥିରେ ମୁଁ ଆଳୁ ପକାଇ ନେବି। ଆଳୁକୁ ପକାଇକି ଭଲକିନି ଫ୍ରାଏ କରିନେବା। ଏବେ ଆଳୁ ପକାଇ ନେଲି। ଆଳୁକୁ 2 ମିନିଟ୍ ପାଇଁ ଫ୍ରାଏ କରିନେବା ଭଲକିନି। ଏଠି ମୁଁ 2 ମିନିଟ୍ ପାଇଁ ଆଳୁକୁ ଭାଜି ନେଇଛି। ଆଳୁ ଭାଜି ହେଇଗଲାଣି। ଏବେ ମୁଁ ଆଳୁକୁ କାଢ଼ି ନେବି। ଏବେ ସେଇ ତେଲରେ ମୁଁ ଡାଲଚିନି ଆଉ ଗୋଟେ ଅଳେଇଚ, ଡାଲଚିନି ଖଣ୍ଡେ ପକାଇ ନେବି। ଏବେ ସେଥିରେ ମୁଁ ପକାଇ ନେବି ଜିରା। ଏବେ ସେଥିରେ ଏଠି ବାଟିକି ରଖିଥିବା ମସଲାକୁ ପକାଇ ନେବା। ମୁଁ କାଜୁ, ଟମାଟର, ଆଳୁର ପେଷ୍ଟ ପକାଇ ନେଇଛି। କାଜୁ, ଟମାଟର, ଅଦାର ପେଷ୍ଟ ମୁଁ ଏଠି ପକାଇ ନେଇଛି। ସେଥିରେ ଏବେ ମୁଁ ଆଡ଼୍ କରିନି ଗୁଣ୍ଡ। ତ ମୁଁ ଏଠି ପକାଇ ନେବି ଲଙ୍କା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍। ଆପଣ ଆପଣଙ୍କ ହିସାବରେ ପକାଇବେ, କାହିଁକିନା ଯେହେତୁ ମୋର ହାଫ୍ ଟେବୁଲ୍ ସ୍ପୁନ୍ ବହୁତ, ତ ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଆଡ଼୍ କରିଛି। ଏବେ ସେଥିରେ ପକାଇ ନେବି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଡ଼୍ କରିନେଇଛି। ତ ତାପରେ ମୁଁ ଏବେ ପକାଇବି ସ୍ୱାଦ ହିସାବରେ ଲୁଣ। ଏବେ ମସଲାକୁ ଭଲକିନି ମିକ୍ସ କରିନେବା। ମସଲାକୁ ଭଲକିନି ଏବେ ଗୋଳେଇ ନେବା। ଗୋଳେଇ ନେଲି ମୁଁ ଏଠି। ଯେହେତୁ ଇଏ ପିଆଜ ରସୁଣର ବାଟଣଟି ନୁହଁ, ତ ବହୁତ କମ୍ ସମୟରେ ହେଇଯିବ। ତ ଯେହେତୁ ଇଏ ସାଧା ବାଟଣ, ତ 2 ମିନିଟ୍ ପାଇଁ ୟାକୁ ବାସ୍ କଷିବା ପାଇଁ ପଡ଼ିବ। ମସଲା କଷିବା ପାଇଁ 2 ମିନିଟ୍ ପାଇଁ ପଡ଼ିବ ବାସ୍। 2 ମିନିଟ୍ ପରେ ଏବେ ମୁଁ ସେଥିରେ 2 ମିନିଟ୍ ପରେ ଅଳ୍ପ ଟିକେ ପାଣି ଦେଉଛି। ଆଉ ଏଠି ମୁଁ କିଚେନ୍ କିଙ୍ଗ ମସଲା ଆଡ଼୍ କରିନେଉଛି। ଆକୁ ଭଲ କିଣି ମିକ୍ସ କରିନେବି। ଦେଖନ୍ତୁ, 2 ମିନିଟ୍ ମସଲା କଷିବାରେ ହିଁ ତେଲ ଉଠି ପଡ଼ିଲାଣି ମସଲା ଉପରକୁ, ତ ମସଲା ହେଇ ଆସିଲାଣି। ଏଠି ମସଲା ପୁରା ଭଲ କିଣି ହେଇଗଲାଣି, ତେଲ ଉପରକୁ ଉଠି ଆଇଲାଣି, ତ ମସଲା ଭଲ କିଣି ହେଇଗଲାଣି। ସେଥିରେ ଏବେ ଭାଜି ରଖିଥିବା ଆଳୁ ଆଡ଼୍ କରିନେବା। ଏଠି ମୁଁ ଆଳୁ ଆଡ଼୍ କରିନେଇଛି। ଆଳୁକୁ ମସଲା ସହିତ ମିଶାଇକିନି ଭଲକିନି ଆଉ 2 ମିନିଟ୍ କଷି ନେବି ଆଳୁକୁ। ଆପଣ ଚାହିଁଲେ କାଜୁ ବଦଳରେ। ଏବେ ଆଳୁକୁ ଭଲକିନି ମସଲା ସହିତ କଷି ନେବି 2 ମିନିଟ୍ ପାଇଁ।
ତ ଆପଣ ଚାହିଁଲେ କାଜୁ ବଦଳରେ ଏଠି ବାଦାମର ବି ମସଲା ବନେଇ ପାରିବେ, କିନ୍ତୁ ବାଦାମର ସ୍ମେଲ୍ ଆଉ ଟେଷ୍ଟଟା ଅଲଗା ରହିବ, କାଜୁର ସ୍ମେଲ୍ ଆଉ ଟେଷ୍ଟଟା ଅଲଗା ରହିବ। ଦେଖନ୍ତୁ, ଏଠି ଆଳୁ ଅଲରେଡ଼ି ହେଇଗଲାଣି। ତ ସେଥିରେ କଷି ହେଇଗଲାଣି 2 ମିନିଟ୍। ସେଥିରେ ମୁଁ ଏବେ ଭାଜି ରଖିଥିବା କୋବିକି ଆଡ଼୍ କରିନେବି। ଆକୁ ବାସ୍ ଆଉ ଗୋଟେ ମିନିଟ୍ ପାଇଁ କଷିଦେବା ଭଲକିନି। ଦେଖନ୍ତୁ, ଗୋଟେ ମିନିଟ୍ ପାଇଁ ଆକୁ ମୁଁ କଷି ନେଲିଣି। ଆମର ଭଲକିନି କଷି ହେଇଗଲାଣି। ତ ସେଥିରେ ମୁଁ ଆବଶ୍ୟକ ହିସାବରେ ପାଣି ଆଡ଼୍ କରିନେବି। ତ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ପାଣି ଆଡ଼୍ କରିନେବା। ମୁଁ ଏଠି ପାଣି ଆଡ଼୍ କରିନେଲି। ଏବେ ଆକୁ ଢାଙ୍କିକିନି ଆଳୁ ସିଝିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଢାଙ୍କି ନେବା, ଆଳୁ ସିଝିଲା ପର୍ଯ୍ୟନ୍ତ ତାକୁ ଏବେ ଛାଡ଼ିଦେବା। ଏଠି ଆମର ବନେଇକି ରେଡ଼ି ହେଇଗଲା ଆଳୁ। ଆଳୁ ଅଲରେଡ଼ି ସିଝିଗଲାଣି। ତ ଏଠି ଆମର ବନେଇକି ରେଡ଼ି ହେଇଗଲା ଆଳୁ ଫୁଲକୋବିର ତରକାରୀ। ତ ବହୁତ କମ୍ ସମୟରେ ହେଇଗଲା, ତ ବହୁତ ସହଜ ଉପାୟରେ ବହୁତ କମ୍ ସମୟରେ ହେଇଗଲା। ଭିଡ଼ିଓଟି କେମିତି ଲାଗିଲା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ କମେଣ୍ଟ କରନ୍ତୁ, ଆମ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନେକ୍ସଟ ଯେଉଁ ଭିଡ଼ିଓଟି ଆସିବ ଆପଣମାନଙ୍କୁ ସର୍ବପ୍ରଥମେ ଆପଣଙ୍କ ପାଖକୁ ଆସିବା ପାଇଁ ତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।